ତୁମେ ତୁମ ବାପା ମାଆଙ୍କୁ ଯେମିତି ସମ୍ମାନ ଦେବ, ତୁମ ପିଲାମାନେ ତୁମକୁ ସେମିତି ସମ୍ମାନ ଦେବେ। ଯେଉଁ ପିଲାମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବାପା ମାଆଙ୍କୁ ନ ପଚାରିଲା, ଭବିଷ୍ୟତରେ ତାଙ୍କ କଥା କେବଳ ଉପରବାଲା ହିଁ ବୁଝିବ। ମୁଁ ତ ସବୁବେଳେ ବାପା ମାଆଙ୍କ ଉପରେ ଭିଡ଼ିଓ କରେ। ମୁଁ ଏମିତି ଗୋଟେ ଷ୍ଟୋରିଟେ ନିଜେ ଲେଖିଥିଲି, ମୁଁ ସେଇଟା କହୁଛି। ବାପା ମା ଆଉ ତାଙ୍କର 10 ବର୍ଷ ପୁଅ ମାର୍କେଟ ଯାଉଥିଲେ ବୁଲିବାକୁ। ହଠାତ୍ ପୁଅ ଦେଖିଲା ଗୋଟେ ବିଲ୍ଡିଂରେ ଲେଖା ହେଇଛି ବୃଦ୍ଧାଶ୍ରମ। କହିଲା, ବାପା, ଏ ବୃଦ୍ଧାଶ୍ରମ ମାନେ କ'ଣ? ନା, ଯାହାର କେହି ନଥାନ୍ତି ସେମାନେ ଏଇ ବୃଦ୍ଧାଶ୍ରମ ରୁହନ୍ତି। ନା ବାବା, ତମେ ତ ଅଛ, ମାମା ଅଛି, ମୁଁ ଅଛି, ତମେ କ'ଣ ପାଇଁ ଜେଜେମା ଆଉ ଜେଜେବାପାଙ୍କୁ ନେଇ ବୃଦ୍ଧାଶ୍ରମ ରଖିଥିଲ? ନା ରେ ପାଗଳ, ଯେଉଁମାନଙ୍କର ବୟସ ଅଧିକା ହେଇଯାଏ, ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେମାନେ ଆସି ବୃଦ୍ଧାଶ୍ରମ ରୁହନ୍ତି। ପୁଅ କହିଲା, ଆଚ୍ଛା ଠିକ୍ ଅଛି। ପୁଅ ଘରକୁ ଗଲା। କିଛି ବର୍ଷ ପରେ ଯେତେବେଳେ ପୁଅ ବଡ଼ ହେଇଗଲା, ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଗଲେ, ପୁଅ ଦିନେ କହିଲା, ବାବା ମା, ମୁଁ ବୃଦ୍ଧାଶ୍ରମରେ କଥାବାର୍ତ୍ତା କରି ଆସିଛି, ଚାଲ ତମେ ବୃଦ୍ଧାଶ୍ରମ ରହିବ। ନା, କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ? ଆମେ ତୋତେ କ'ଣ ମଣିଷ କରିଥିଲୁ, ତୁ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିବୁ ବୋଲି? ନା ବାବା, ତମକୁ ତମ ବାପା ମା କ'ଣ ମଣିଷ କରିଥିଲେ, ତମେ ନେଇକି ତାଙ୍କୁ ବୃଦ୍ଧାଶ୍ରମ ଛାଡ଼ିବ ବୋଲି? ମୁଁ ତ ତମ ଭଳିଆ ଅବିବେକୀ କାମ କରିପାରିବିନି। ମୁଁ ଥାଉ ଥାଉ ମୋ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିବି? ତମେ ଏଇ ଘରେ ରୁହ, ମୁଁ ଏ ଘର ଛାଡ଼ି ପଳାଉଛି। ଆଉ ସାରା ଦୁନିଆକୁ ଜଣେଇଦେବି, ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ବୟସ ହେଲା ପରେ ନେଇ ବୃଦ୍ଧାଶ୍ରମ ଛାଡ଼ନ୍ତି, ସେମାନଙ୍କ ପିଲା ଭବିଷ୍ୟତରେ ସେମାନଙ୍କୁ ବୃଦ୍ଧାଶ୍ରମ ନ ଛାଡ଼ିକି ସିଏ ଘରେ ଥାନ୍ତୁ, ପୁଅ ତାଙ୍କଠୁ ଅଲଗା ହେଇଯାଉ। ତାପରେ ବାପା ମା ଜାଣିବେ ନିଜ ପିଲା ତାଙ୍କଠୁ ଅଲଗା ହେଇଗଲା ପରେ କେତେ କଷ୍ଟ ପାଆନ୍ତି। ଆଉ ତମେ ଯେଉଁ ଘରେ ରହିଲ, ସେ ଘର ତୁମକୁ ଘର ଭଳିଆ ଲାଗିବନି, ସେ ଘର ବି ତୁମକୁ ଗୋଟେ ବୃଦ୍ଧାଶ୍ରମ ଭଳିଆ ଲାଗିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନ ଯେଉଁ ବିଧିର ବିଧାନ ଲେଖିଛନ୍ତି ତାଙ୍କୁ କେହି ଅଲଗା କରିପାରିବେନି। ଯଦି ତୁମେ ତୁମ ବାପା ମାଆଙ୍କୁ ଯେମିତି ସମ୍ମାନ ଦେବ, ତୁମ ପିଲାମାନେ ତୁମକୁ ସେମିତି ସମ୍ମାନ ଦେବେ। ଆଉ ଯଦି ତୁମେ ତୁମ ବାପା ମାଆଙ୍କ ପ୍ରତି ଅବହେଳା କରିବ, ଉପରବାଲା ଦେଖୁଛି, ଆଜି ନହେଲେ ବି କାଲି ତୁମେ ସେଇ ଅବହେଳାର ଶିକାର ହେବ। ତ ଦୟାକରି ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଆଉ ନିଜ ବାପା ମାଆଙ୍କୁ ପାଖରେ କ'ଣ ରଖିବେ, ଗର୍ବ କରନ୍ତୁ, ମୁଁ ମୋ ବାପା ମାଆଙ୍କ ପାଖରେ ଅଛି।
ମାନେ ଭାଇ, କୁହାଯାଏ କି ପୁଅଟେ ଜନ୍ମ ହେଲେ ବାପା ମାଙ୍କୁ ମାନେ ଆଶ୍ରୟ ଦିଏ, ଝିଅକୁ ଏତେ ଚାହାନ୍ତିନି, କାହିଁକିନା ପୁଅ ସେମାନେ ଭାବିଦିଅନ୍ତି ଯେ ପୁଅ ହିଁ ଆମ ସଂସାର ଗଢ଼ିବ, ପୁଅ ହିଁ ଆମର ଆଶ୍ରୟ କରିବ, ସାହାରା ଦେବ ଆମକୁ। କିନ୍ତୁ ଏଇଠି କେସ୍ କିଛି ଅଲଗା ହେଉଛି। ପୁଅମାନେ ବାପା ମାଙ୍କୁ ଛାଡ଼ି ଦେଉଛନ୍ତି, ସ୍ତ୍ରୀ କଥାରେ ପଡ଼ିକି ହଉ କି ଯେଉଁ କଥାରେ ପଡ଼ି ହଉ। ବାପା ମା ଘରେ ରହିଲେ ପୁଅମାନଙ୍କର କ'ଣ ପ୍ରୋବ୍ଲେମ୍?
ଏମିତି ସବୁ ପିଲା କେବେ ଖରାପ ନୁହନ୍ତି। ଯଦି ସବୁ ପିଲା ଏଇଭଳିଆ ହେବେ, ତାହେଲେ ଦୁନିଆରେ ସବୁ ବହୁତ ବାପା ମା ବି ଏମିତି ଅବସ୍ଥାରେ ଆସିବେ। ଦୁନିଆରେ ବହୁତ ପୁଅ ଭଲ ଅଛନ୍ତି, ବହୁତ ବୋହୂ ଭଲ ଅଛନ୍ତି। କିଛି କମ୍ ପୁଅ ଆଉ କିଛି ବୋହୂ ଅଛନ୍ତି ଯେଉଁମାନେ ବାପା ମା ଆଉ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଉନାହାନ୍ତି। ଏମିତି ବି ପିଲା ଅଛନ୍ତି, ତାଙ୍କ ସେବାରେ ବାପା ମା ପୁରା କାନ୍ଦି ପକାନ୍ତି। ଏମିତି ଗୋଟେ ମୁଁ ଷ୍ଟୋରି ଲେଖିଥିଲି, ବାପା ମା ଭାଇ ଭଉଣୀ। ତ ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ପୁଅର ଚିନ୍ତା ବଢ଼ିଗଲା, ମୋ ବାପା ମା ତ ବୁଢ଼ା ବୁଢ଼ୀ ହେଇଗଲେ, ମୁଁ କ'ଣ କରିବି? ସେ ନିଜେ ଗଲା ବାହାରକୁ, ଗୋଟେ ଲେବର କାମ କଲା। ସେ କାମ କରୁଛି, ଘରକୁ ଫୋନ୍ କଲା, କହିଲା, ବୋଉ, ମୁଁ ବହୁତ ଭଲରେ ଅଛି, ତୁ ଚିନ୍ତା କରିବୁନି, ବାପାଙ୍କର କେୟାର ନେବୁ। କିନ୍ତୁ ସିଏ ତ ମା, ପୁଅ କେତେ କଷ୍ଟ ଅଛି କେତେ ଭଲ ଅଛି ମା ତ ଜାଣିପାରିବ। ମା କହିଲା, ତୁ ମୋତେ ମିଛ କହୁଛୁ ନା, ତୁ ବହୁତ କଷ୍ଟ କରୁଛୁ। ପୁଅ କହିଲା, ମା, ମୁଁ କିଛି ବି କଷ୍ଟ କରୁନି। ଆଉ ବାପାଙ୍କୁ ଫୋନ୍ ଦେଲେ, ବାପା କହିଲା, ଧନ, ତୋତେ ଯଦି କଷ୍ଟ ହେଉଛି ତୁ ଘରକୁ ପଳେଇ ଆସ, ମୁଁ ଯେମିତି ମଜୁରୀ ଲାଗୁଥିଲି ସେମିତି ମଜୁରୀ ଲାଗିବି, ହେଲେ ମୋ ପୁଅକୁ କେବେ କଷ୍ଟ ହେବାକୁ ଦେବିନି। ପୁଅ ସେଠି ଗୋଟେ କଥା କହିଲା, ବାପା, ଆମେ ଯେତେବେଳେ ଭାଇ ଭଉଣୀ ଛୋଟ ଥିଲୁ ତମେ ଆମକୁ ବୁଝାଉଥିଲ, ଆମେ ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି ସେ ପିଲାମାନଙ୍କର ପୁଅ ଆଉ ଝିଅ ହେଇଯାଆନ୍ତି, ଆଉ ତମେ ଅବିକା ମୋର ପୁଅ ଆଉ ଝିଅ, ଆଉ ମୁଁ ତୁମର ବାପା, ଆଉ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ପୁଅ ଝିଅଙ୍କର କେବେ କଷ୍ଟ ହେବାକୁ ଦେବିନି, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମର ସେବା କରିବି ଆଉ ତୁମକୁ ଖୁସି ରଖିବି। ଏତିକି କଥାରେ ବାପା କାନ୍ଦି ପକେଇଲେ। ବାପା କହିଲେ, ସତରେ ତୁ ମୋ ପୁଅ ହେଇକି ଯେତିକି ଗର୍ବ କରୁଛି, ତୁ ମୋ ପୁଅ ହେଇକି ଯେତିକି ଗର୍ବ କରୁଛି, ଆଜି ଗର୍ବ ଲାଗୁଛି, ତୁ ମୋ ପୁଅ ନୁହଁ, ତୁ ହେଉଛୁ ମୋ ବାପା। ଏମିତି ବି ବହୁତ ପିଲା ଅଛନ୍ତି, ବାପା ମାଆଙ୍କ ପାଦରେ ଗୋଟେ କଣ୍ଟା ଫୁଟିବାକୁ ଦିଅନ୍ତିନି, ବାପା ମାଆଙ୍କର ସେବା କରନ୍ତି, ଆଉ ବାପା ମାଆଙ୍କ ପାଖରେ ସବୁବେଳେ ଜଗି ଜଗି ରୁହନ୍ତି, ମୋ ବାପା ମାଆଙ୍କୁ କେବେ କଷ୍ଟ ନ ହଉ। ଏଇଭଳିଆ ପିଲାମାନେ ଦୁନିଆ ଜିତନ୍ତି। ଆଉ କିଛି ପିଲା ଏଇଭଳିଆ ଅଛନ୍ତି ଯେଉଁଭଳିଆ ମାଉସୀକି ତାଙ୍କ ପିଲାମାନେ ଅବହେଳା କଲେ, ପଚାରିଲେନି। ଦେଖନ୍ତୁ, ଏମିତି କଲେ ଭବିଷ୍ୟତରେ ତୁମର ବି ପିଲାମାନେ ଅଛନ୍ତି, ତୁମେ ଯେମିତି ତୁମ ବାପା ମାଆଙ୍କୁ କଷ୍ଟ ଦେଇଛ ତାର 100 ଗୁଣ ଅଧିକା ତୁମେ ସେଭଳିଆ କଷ୍ଟ ପାଇବ। ପ୍ଲିଜ୍ ଏମିତି କରନ୍ତୁନି।
କିନ୍ତୁ ପୁଅମାନେ ସ୍ତ୍ରୀ କଥାରେ ପଡ଼ିକି ବାପା ମାଆଙ୍କୁ କାହିଁକି ପଚାରନ୍ତିନି? କାହିଁକି ଆଜିକାଲି କିଛି ଦିନ ଭିତରେ ଆସିଥିବା ଗୋଟେ ପର ଝିଅ ଏତେ ନିଜର ହେଇଯାଏ ଯେ ବାପା ମାଆଙ୍କୁ ପୁଅମାନେ ଭୁଲିଯାଆନ୍ତି?
ଆପଣ ଏଠି ଗୋଟେ କଥା କହିଲେ, ତାର ଆପଣ ପଏଣ୍ଟ ଦେଉଛି। ଆପଣ କହିଲେ ପୁଅମାନେ ସ୍ତ୍ରୀ କଥାରେ ପଡ଼ିକି ବାପା ମାଆଙ୍କୁ ପଚାରନ୍ତିନି। ସବୁ ସ୍ତ୍ରୀ କ'ଣ ଖରାପ? ସବୁ ସ୍ତ୍ରୀ ଯଦି ଖରାପ ହେବେ ତାହେଲେ ବୋହୂର ସୁନାମଧନ୍ୟ ବୋହୂ ନାଁ କେମିତି ଆସିବ? ବାପା ମା ଯଦି ବୋହୂ କଥାରେ ପଡ଼ିକି, ମା ବି ତ ଦିନେ ବୋହୂ ଥିଲା ନା, ତ ମା ତ କାହା କଥାରେ ପଡ଼ିକି ବାପାଙ୍କଠୁ ତାଙ୍କ ବାପାକୁ ଅଲଗା କରିଦେଇନଥିଲା। ସବୁ ବୋହୂ ଖରାପ ନୁହନ୍ତି। ଏଠି ପୁଅର ଦୋଷ ଅଛି, କିଛି ଝିଅଙ୍କର ବି ଦୋଷ ଅଛି। ଯଦି ପୁଅ ଠିକ୍ ଥିବ, ବୋହୂ ତା କଥାରେ ଚାଲିବ ଆଉ ବାପା ମାଆଙ୍କ ସହିତ ରହିବ। ଆଉ ପୁଅ ଯଦି ସ୍ତ୍ରୀ କଥାରେ ଚାଲିବ, ବାପା ମା କାହା କଥାରେ ଚାଲିବେ?
ତାହେଲେ କାହିଁକି କୁହାଯାଏ ଯେ ପୁଅ ଯଦି ସ୍ତ୍ରୀ କଥାରେ ପଡ଼ିଲେ ଘର ଭାଙ୍ଗେ?
ନିଶ୍ଚିନ୍ତ, ଯଦି ସେ ଝିଅ ସେମିତି ଠିକ୍ ନଥିବ, ପୁଅ ବି ଯଦି ଠିକ୍ ନଥିବ, ତାହେଲେ ବାପା ମା କେମିତି ଭଲରେ ରହିବେ? ଯଦି ପୁଅ ବୋହୂ ଠିକ୍ ଥିବେ, ବାପା ମା ଖୁସିରେ ଚଳିପାରିବେ। ଏମିତି ବହୁତ କମ୍ ପିଲା, ସବୁ ପିଲା ନୁହଁ, ବହୁତ କମ୍ ପିଲା ଅଛନ୍ତି ଯେ ବାପା ମାଆଙ୍କ ପ୍ରତି ବହୁତ ଅବହେଳିତ।
ତ ଅନେକ ଜାଗାରେ କାହିଁକି ବାପା ମା ପୁଅ ଖୋଜନ୍ତି?
ଅନେକ ଜାଗାରେ ବାପା ମା କାହିଁକି ପୁଅ ଖୋଜନ୍ତି?
ଚାହାନ୍ତି ଯେ ଆମର ଗୋଟେ ପୁଅ ହଉ।
ନା ନାଇଁ, ଦୁନିଆରେ ତ ବହୁତ ଲୋକ ଏବେ ମାନେ ଯେଉଁଭଳିଆ ଯେମିତି ବେଟି ବଚାଅ ବେଟି ପଢ଼ାଅ ଯେଉଁଟା ଆମେ ଚାଲିଛି ଅବିକା, ସମସ୍ତେ ମାନେ ସମସ୍ତେ ଝିଅଙ୍କର ସଂଖ୍ୟା ଏଇଥିପାଇଁ ଚାହୁଁନ୍ତି, ମୋ ପୁଅଟା ହେଲେ ମୋ ବଂଶ ରଖିବ, ମୋ କୂଳ ରଖିବ, ମୋତେ ମୁଁ ବୁଢ଼ା ହେଲା ବେଳକୁ ମୋ ମାନେ ମୋତେ ମଣି ମାନେ ମୋତେ ସେ ଚଳେଇବ ଭଲସେ, ଏଇଭଳିଆ ସବୁ ଚିନ୍ତାଧାରା ଥାଏ। କିନ୍ତୁ ଗୋଟେ ପୁଅ ଯେମିତି କାମ କରିପାରିବ, ଗୋଟେ ଝିଅ ବି ସେମିତି କାମ କରିବ। ଗୋଟେ ପୁଅଟେ ଆଜିକା ଡେଟ୍ରେ ଏଇଭଳିଆ ଯେଉଁ ପୁଅମାନେ ଏମିତି ହଇରାଣ କରୁଛନ୍ତି, ବହୁତ ଝିଅ ଅଛନ୍ତି ନିଜ ବାହା ହେଇ ସାରିଲା ପରେ ବି ନିଜ ବାପା ମାଆଙ୍କର ସେବା କରନ୍ତି, ଆଉ ଶାଶୁଘରେ ଥାଇକି ବି ବାପା ମାଆଙ୍କର ଭଲ ମନ୍ଦ ସେ ମରିବା ପର୍ଯ୍ୟନ୍ତ ବୁଝିଥାନ୍ତି। ଗୋଟେ ପୁଅ, ବହୁତ କମ୍ ପୁଅ ଅଛନ୍ତି ସେମିତି କରିପାରନ୍ତିନି, କିନ୍ତୁ ବହୁତ ପୁଅ ଅଛନ୍ତି ବାପା ମାଆଙ୍କୁ ବହୁତ ଖୁସିରେ ରଖିଛନ୍ତି।